ବୃହତ୍ ବ୍ରହ୍ମାଣ୍ଡ ପୁରାଣ ଊନବିଂଶ ଅଧ୍ୟାୟ। ଆନ ସୃଷ୍ଟିର ବିଧାତାଙ୍କ ଚରିତ ବର୍ଣ୍ଣନ। ଶୁଣ ଶୁଣ ସୁଜ୍ଞଜନ ମାନେ ମନ ଦେଇ, ଏହି ବ୍ରହ୍ମାଣ୍ଡ ପୁରାଣ ମହାନ ଅଟଇ। ଶ୍ରଦ୍ଧା ଆଉ ଭକତିରେ ପଢ଼େ ଯେଉଁ ଜନ, କିଅବା ଶ୍ରବଣ କରେ ଦେଇ ମନ କର୍ଣ୍ଣ, ତାହାର ଅଙ୍ଗରେ ତିଳେ ପାପ ନ ରହଇ, ଅନ୍ତକାଳେ ବୈକୁଣ୍ଠେ ଯାଇଣ ବସଇ। ସାବିତ୍ରୀ ବଚନେ ତୋଷ ହୋଇ ବେଦବର ବୋଇଲେ, ସଜନୀ କିମ୍ପା ଭାବନା ତୁମ୍ଭର? ଯେଉଁ କଥା ଶୁଣିବାକୁ ବଳିଅଛି ମନ, ତାହା ମୋ ଅଗ୍ରତେ କର ପ୍ରକାଶ ବହନ। ଏହା ଶୁଣି ଧାତା ନାରୀ କୁହନ୍ତି ବୁଝାଇ, ମୁଁ ସାମାନ୍ୟ ନାରୀ ଜାତି କି ଅବା ଜାଣଇ। କେବଳ ଆପଣଙ୍କର ଚରଣ ଦର୍ଶନ ବିନେ ଆନ କଥା ମୁହିଁ ନ ଦେଖେ ନୟନ। ଯେବେ ଦୟା ଅଛି ଏହି ସେବକୀ ଉପରେ, ପୂର୍ବ କଥା ଶୁଣାଇ ତୋଷ କରବାରେ। ଏତିକି ମାତ୍ରକ ଅଟେ ନିବେଦନ ମୋର, କୁହ ପ୍ରାଣନାଥ ଆଉ ବିଳମ୍ବ ନ କର। ବିଧାତା ବୋଇଲେ, ଦେବୀ ଶୁଣ କର୍ଣ୍ଣ ଡେରି, ବୁଝାଇ କହିବା ନୂଆ କଥା ବ୍ୟାଖ୍ୟା କରି। ଏହି ସୃଷ୍ଟି ପୂର୍ବୁ ଯେଉଁ ସୃଷ୍ଟି ଥିଲା ରହି, ସେହି ବ୍ରହ୍ମାଙ୍କ ବଚନ ଶୁଣ ପ୍ରାଣ ସହି। ସୁରା ସାବିତ୍ରୀ ଗାୟତ୍ରୀ ନାମେ ତିନି ନାରୀ ଥିଲେ, ତାହାଙ୍କର ପତି ପରାୟଣ ଭାରି। ସେହି ବେଦବର ଦିନେ କରିଲେ ବିଚାର, ମହାଯଜ୍ଞ ଏକ ମୁହିଁ କରିବି ସତ୍ୱର। ସେଥିରେ ଇଷ୍ଟଦେବଙ୍କୁ ତୃପତ କରିବି, ବିଧାତା ନାମକୁ ମୋର ସାର୍ଥକ କରିବି। ଉପଯୁକ୍ତ ପୁରୋହିତ ଅଟଇ କିଏ ସେ, ତାହାକୁ ଆଣିଲେ ତୋଷ ହେବ ଜଗଦୀଶେ। ଭୃଗୁମୁନି ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ଜ୍ଞାନୀ, ବେଦ ବିଦ୍ୟାରେ ଅଛନ୍ତି ତିନି ପୁର ଜିଣି। ତାହାଙ୍କୁ ଆଚାର୍ଯ୍ୟପଣେ କରିଲେ ବରଣ, ସୁଫଳ ହୋଇବ ମୋର ମହାଯଜ୍ଞ ଜାଣ। ଏହିପରି ମନ ମଧ୍ୟେ ପାଞ୍ଚି ବେଦବର ଭୃଗୁ ଋଷିଙ୍କୁ ଆମନ୍ତ୍ରୀ ଆଣିଲେ ସତ୍ୱର। ଆଚାର୍ଯ୍ୟପଣରେ ତାଙ୍କୁ ବରଣ କରିଲେ, ଆବର ସର୍ବଜନ୍ତୁଙ୍କୁ ନିମନ୍ତ୍ରଣ କଲେ। ଦେବ ଋଷି, ନାଗ ଋଷି, ରାଜ ଋଷି ସହ ବ୍ରହ୍ମର୍ଷି ସହିତ ଥିଲେ ଯେତେ ଋଷି ଚୟ। ତାହାଙ୍କୁ ବିଧାତା ତହିଁ ନିମନ୍ତ୍ରୀ ଆଣିଲେ। ବଶିଷ୍ଠ ବ୍ରାହ୍ମଣ ଗଣ ରାଜ୍ୟେ ଯେତେ ଥିଲେ। ଯଜ୍ଞଭୂମିକୁ ସଭିଙ୍କୁ ଆଣିଲେ ଡକାଇ, ସକଳ ଦେବତା ଗଣ ପ୍ରବେଶିଲେ ତହିଁ। ଲକ୍ଷ୍ମୀ ସହିତରେ ବିଷ୍ଣୁ ହେଲେ ଉପସ୍ଥିତ, ଇନ୍ଦ୍ର ସହିତ ଇନ୍ଦ୍ରାଣୀ ମିଳିଲେ ତୁରିତ। ମହାସମାରୋହେ ହେଲା ଯଜ୍ଞର ସମ୍ଭାର, ବର୍ଣ୍ଣନା କରିବା ଲାଗି ଶକ୍ତି ନାହିଁ କାର। ବିଶ୍ୱକର୍ମା ଯଜ୍ଞଶାଳ ଆସି ନିର୍ମାଣିଲେ, ନବଗୃହ ମାନ ସ୍ଥାନେ ସ୍ଥାନେ ସେ କରିଲେ। ତାହାର ଉପମା କିସ ଦେବଇ ବା ମୁହିଁ, ଏମନ୍ତ ଯଜ୍ଞ ଜୀବନେ କାହିଁ ଦେଖି ନାହିଁ। ସଂକଳ୍ପ ବାକ୍ୟ ଉଚ୍ଚାର କଲେ ମୁନିବର, ଯଜମାନ ହୋଇ ବସିଲେ ବେଦବର। ପତ୍ନୀ ବିହୁନରେ ଯଜ୍ଞ ନ ହୁଏ ସମ୍ପନ୍ନ, ଭୃଗୁ ମହର୍ଷି ବୋଇଲେ ତାହାକୁ ବଚନ। ତିନି ଗୋଟି ପତ୍ନୀ ଛନ୍ତି ତୁମ୍ଭର ତ ରହି, ସୁରା ସାବିତ୍ରୀ ଗାୟତ୍ରୀ ନାମ ଛନ୍ତି ବହି। ପ୍ରାତଃକାଳର ସ୍ୱରୂପା ଗାୟତ୍ରୀ ଯେ ଅଟେ, ମଧ୍ୟାହ୍ନ କାଳ ରୂପରେ ସାବିତ୍ରୀ ପ୍ରକଟେ। ସାୟଙ୍କାଳ ସ୍ୱରୂପିଣୀ ସୁରା ଜ୍ୟେଷ୍ଠା ନାରୀ, ବରଣ ପାଇଁକି ଜ୍ୟେଷ୍ଠା ଅଟେ ଅଧିକାରୀ। କିନ୍ତୁ କର୍ମ ଆରମ୍ଭରେ ସୁମରିଲେ ସନ୍ଧ୍ୟା, ନ ହୋଇବ କାର୍ଯ୍ୟ ଶୁଦ୍ଧି ଉପଜିବ ବାଧା। ପ୍ରାତଃକାଳ ସ୍ୱରୂପିଣୀ ଗାୟତ୍ରୀ ଦେବୀଙ୍କୁ ମଙ୍ଗଳ କାର୍ଯ୍ୟ ବରଣ କରିବ ତାହାଙ୍କୁ। ତାହା ଶୁଣି ସର୍ବଦେବ ସନମତ କଲେ, ଗାୟତ୍ରୀଙ୍କୁ ଘେନି ଯଜ୍ଞ ଆରମ୍ଭ କରିଲେ। ଏକାଳେ ପ୍ରବେଶ ହେଲା ଆସି ସୁରା ସତୀ, ପତିଙ୍କ ବାମେ ବସିଛି ଦେଖିଲା ଗାୟତ୍ରୀ। ଅତ୍ୟନ୍ତ କ୍ରୋଧିଣ ଦେବୀ କହିଲେ ବଚନ, ଅଛନ୍ତି ଏଠାରେ ଏତେ ସକଳେ ଅଜ୍ଞାନ। ଜ୍ୟେଷ୍ଠ ଆଉ କନିଷ୍ଠକୁ ବରଣ କରିଲ, ଏତେ ବଡ଼ ଯଜ୍ଞ ଗୋଟା ବ୍ୟର୍ଥ କରିଦେଲ। କାହାର ତିଲେ ମାତ୍ର ବୁଦ୍ଧିବୃତ୍ତି ନାହିଁ, ତେଣୁ ସମସ୍ତଙ୍କୁ ଅଭିଶାପ ମୁଁ ଦେବହିଁ। ଦୋଷୀଙ୍କୁ ଯଦ୍ୟପି ଦଣ୍ଡ ନ ହୁଏ ପ୍ରଦାନ, ପୁଣ ପୁଣ ସେହି ଦୋଷେ ଲିପ୍ତ ହୁଏ ଜନ। ଯେବେ ଗୁରୁତର ଦଣ୍ଡ ତାକୁ ଦିଆଯିବ, ଆଉ ଦିନେ ମାତ୍ର ପାପ କର୍ମ ନ କରିବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ ସରବେ, ନଦୀ ରୂପେ ବହିଯାଅ ଏଠାବରୁ ଏବେ। ଏହିପରି ସୁରାଦେବୀ ଅଭିଶାପ ଦିଅନ୍ତେ, ଗାୟତ୍ରୀ ଉଠି ବଚନ ଭାସିଲେ ତୁରିତେ।
ତୁହି ଏକା ପତ୍ନୀ କି ଲୋ ଅଟୁ ପତିଙ୍କର, ମୁହିଁ କି ନୁହଁ କିଛି ବିଚାରେ ତୋହର। ଅକାରଣେ ଅଭିଶାପ ସମସ୍ତଙ୍କୁ ଦେଲୁ, ଏଡ଼େ କଲି ହୁଡ଼ି ଟିକେ ମୁହଁ ନ ଚାହିଁଲୁ। ତୋତେ ମଧ୍ୟ ଅଭିଶାପ ଦେବଇଁ ଯେ ମୁହିଁ, ଜଡ଼ଙ୍କ ପରାୟ ତୋର ବୁଦ୍ଧିବୃତ୍ତି ନାହିଁ। କହିଲୁ ଆମ୍ଭେ ସକଳେ ନଦୀ ରୂପ ହେବୁ, ତୁହି ଏକା ଆନନ୍ଦରେ ଏଥେ ବିଳାସିବୁ। ମୋର ଅଭିଶାପ ନିଶ୍ଚୟ ଭୋଗିବୁ ଯେ ତୁହି, ନଦୀ ରୂପ ହୋଇ ଜଗତରେ ଯିବୁ ବହି। ଏହିପରି ଦୁଇ ଜଣ ଅଭିଶାପ ବହି, ନଦୀ ସ୍ୱରୂପ ଧରିଣ ଗଲେ ତହିଁ ବହି। ହରିହର ଦୁଇ ଦେବ ଏକ ଆତ୍ମା ହୋଇ, କୃଷ୍ଣବେଣୀ ନାମେ ନଦୀ ବୋଲାଇଲେ ତହିଁ। ପଶ୍ଚିମ ସମୁଦ୍ର ଆଡ଼େ ଚଳିଲେ ତୁରିତେ, ଅତ୍ୟନ୍ତ ସ୍ୱଚ୍ଛ ସଲିଳ ଅଟଇ ଯୁଗତେ। ବ୍ରହ୍ମା କୁମୁଦିନୀ ନାମେ ନଦୀଏ ହୋଇଲେ, ପୂର୍ବ ଦିଗକୁ ବିଜୟ ତକ୍ଷଣେ କରିଲେ। ତାଙ୍କ ବେନି ପାର୍ଶ୍ୱରେ ଛନ୍ତି ଦୁଇ ନାରୀ, ନଦୀ ରୂପ ଧରି ବେଗେ ବହିଲେ ଚତୁରୀ। ସୁରା ସରସ୍ୱତୀ ନାମେ ନଦୀ ଏକ ହେଲେ, ପୂର୍ବ ସାଗରାଭିମୁଖେ ବହିଣ ସେ ଗଲେ। ଗାୟତ୍ରୀ ଗୋମତୀ ନାମେ ନଦୀ ଏ ହୋଇଲା, ଦକ୍ଷିଣ ସାଗର ଆଡ଼େ ଗମନ କରିଲା। ଆନ ଦେବଗଣ ଏକ ଏକ ନଦୀ ହେଲେ, ଖରେ ପୃଥିବୀ ବକ୍ଷରେ ସର୍ବେ ବହିଗଲେ। ସେ ନଦୀମାନଙ୍କ ମଧ୍ୟେ ଅଟଇ ଯେ ସାର, କୃଷ୍ଣବେଣୀ ନଦୀ ନାମ ଅଟେ ଯେ ତାହାର। ପଶ୍ଚିମ ଦିଗକୁ ଅଟେ ତାହାର ଗମନ, ସାଗର ମଧ୍ୟରେ ଯାଇ ହୋଇଛି ମିଳନ। ଯେଉଁ ଜନ ବ୍ରାହ୍ମଣକୁ ହତ୍ୟା କରିଥାଏ, ଅଥବା ଗୋହତ୍ୟା ପାପେ ଭାଗି ହୋଇଥାଏ, ସୁରା ପାଇ ଆତତାୟୀ କୃତଘ୍ନ ଆବର, ପରନାରୀ ପରଧନ କରେ ଯେ ହୁଜୁର। ଚଣ୍ଡାଳ ଗଣ ମଧ୍ୟରେ ଗଣା ଅଟେ ସେହି, ତାହା ପରି ପାପୀ କେହି ତିନି ପୁରେ ନାହିଁ। ନାରୀ ହତ୍ୟା ବାଳ ହତ୍ୟା ଅଗମ୍ୟ ଗମନ, ଅଭକ୍ଷ୍ୟ ଭକ୍ଷଣ କରିଥାଏ ଯେଉଁ ଜନ। ଆବର କୁକର୍ମେ ସଦା ହୋଇଥାଏ ରତ, ମହାପାତକୀରେ ସେହୁ ଅଟଇ ଗଣିତ। ପଞ୍ଚ ମହାପାତକ ଯେ କରଇ ଅର୍ଜନ, ସର୍ବଦା ପରଧନରେ ବଳାଏ ଯେ ମନ। ପୁରାଣ ଶ୍ରବଣ କରି ଦାନ ନ ଦିଅଇ, ପାଠକଙ୍କୁ ନିରାଶରେ ଦିଏ ବାହୁଡ଼ାଇ। ଗ୍ରହଣ ପରାଗ କାଳେ କରେ ଯେ ଭୋଜନ, ଦିବସେ ରତି ଆଚରେ ଯେଉଁ ମୂଢ଼ ଜନ। ଗୁରୁପତ୍ନୀ ବ୍ରହ୍ମପତ୍ନୀ ହରଣ କରଇ, ବ୍ରହ୍ମସ୍ୱ ହରଣ କରି ଜୀବନ ବିତାଇ। ଦେବସ୍ୱ ରାଜସ୍ୱ ବଳେ କରଇ ଯେ ଗ୍ରାସ, ସାଧୁ ବୈଷ୍ଣବେ ଦଣ୍ଡ ଦିଏ ଯେ ଅଶେଷ। ଗୁରୁଦ୍ରୋହ ମିଥ୍ୟାଦ୍ରୋହ କରଇ ଯେ ଜନ, ମିଥ୍ୟା କହେ ସାଧୁ ହିଂସେ ସେହି ମୂଢ଼ ଜନ। ସେହି ପୁଣ ଯଦି ଯାଇ କୃଷ୍ଣାବେଣୀ ନୀରେ, ସ୍ନାନ କରି ଶୁଚି ହୁଏ ପବିତ୍ର କାଳରେ, ସକଳ ପାପ ତା ଅଙ୍ଗୁ ଦୂର ହୋଇଯାଏ। ସର୍ପ ଯେସନେ ଅଙ୍ଗରୁ କାତିକୁ ଛଡ଼ାଏ, ତେମନ୍ତ ଭାବେ ସକଳ ପାପକୁ ନାଶିଣ। ବହୁ ଭୋଗ କଲେ ବୈକୁଣ୍ଠପୁରେ ଜାଣ। ଦିବ୍ୟ ବିମାନରେ ବସାଇନ ଯେ ତାହାକୁ, ଜୀବନାନ୍ତେ ଘେନି ଯାଆନ୍ତି ଅମରପୁରକୁ। ସେ ନଦୀ ମହିମା କିସ କହିବି ମୁଖରେ, ସର୍ବଯଜ୍ଞ ଫଳ ମିଶାଇଲେ ଏକତ୍ରରେ। ଅଧିକ ହୋଇବ କୃଷ୍ଣ ବେଣୀ ସ୍ନାନ ଫଳ, ସହସ୍ର ଭାଗରୁ ଭାଗେ ହେବ ଯଜ୍ଞ ଫଳ। ଏମନ୍ତ ମହିମା ତାର ସ୍ୱରୂପ ଅଟଇ, ହରିହର ବେନି ମିଶି ଏକ ଆତ୍ମା ହୋଇ। ଅନ୍ୟ ସୃଷ୍ଟିର କାହାଣୀ ଏହୁ ଅଟେ ପୁଣି, ସଂକ୍ଷେପି କହିଲି ତୋର ଆଗରେ ମିତଣୀ। ତୋହର ସମାନ ଶ୍ରୋତା କାହିଁ ନ ମିଳିବ, ଗୁପତ ଆଖ୍ୟାନ ଶୁଣିବାକୁ ଶ୍ରଦ୍ଧା ଥିବ। ତୋର ଲାଗି ପବିତ୍ର ମୁଁ ନିଶ୍ଚୟ ହୋଇଲି, ବହୁ ପୁରାତନ କଥା ସ୍ମରଣ କରିଲି। ବ୍ରହ୍ମା ଆଉ ସାବିତ୍ରୀଙ୍କ ଚରଣ ସରୋଜେ, ଅଧମ କ୍ଷେତ୍ର ମୋହନ ଭାବି ସଦା ଭଜେ। ଓମ୍ ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ହରିଭକ୍ତିମାଳା କଥନମ୍। ଅନ୍ୟ ସୃଷ୍ଟି ବିଧାତାର ଚରିତ ବର୍ଣ୍ଣନେ ନାମ ଊନବିଂଶ ଅଧ୍ୟାୟ। ହରି ବୋଲ।